କଂଗ୍ରେସ ଏବଂ ବିଜୁ ଜନତା ଦଳର ସମୀକରଣ ଆଗକୁ ବଢ଼ିବ ନା ଏଇଠୁ ବ୍ରେକ୍ ଲାଗିବ? ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଭବିଷ୍ୟତ ସବୁ କଥାର ଉତ୍ତର ଦେବ, ସମୟ ସବୁ କଥାର ଉତ୍ତର ଦେବ, କିନ୍ତୁ ଗୋଟିଏ ନିର୍ବାଚନ ଇଏ ରାଜନୀତିର ସବୁକିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ। ଗୋଟିଏ ରାଜ୍ୟସଭା ନିର୍ବାଚନ ରାଜ୍ୟର ଭବିଷ୍ୟତ, ରାଜନୀତିର ଭବିଷ୍ୟତ ନିର୍ଣ୍ଣୟ କରିବ ନାହିଁ। ସମୟ ସବୁ କଥାର ଉତ୍ତର ଦେବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଗତକାଲି ମଧ୍ୟ ନବୀନ ପଟ୍ଟନାୟକ ଯେଉଁ କଥା କହିଥିଲେ, ସମୟ କହିବ କ'ଣ ହେବ ଭବିଷ୍ୟତ, ଏବଂ ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ କଥା କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ମାତ୍ର, ରାଜ୍ୟସଭା ନିର୍ବାଚନ ମାତ୍ର। ଗୋଟିଏ ନିର୍ବାଚନ ରାଜନୀତିର ସବୁକିଛି ନୁହେଁ। ରାଜନୀତି ଏକ ବ୍ୟାପକ ଜିନିଷ, ଏକ ବିରାଟ ଜିନିଷ।
ତ ଇସ୍ୟୁ ବେସ୍ ସପୋର୍ଟ କଥା ସାର୍ ଆପଣ କହିଛନ୍ତି, ଇକ୍ୱିଡିଷ୍ଟାନ୍ସ।
ତ ଗୋଟିଏ ରାଜ୍ୟସଭା ନିର୍ବାଚନ କ'ଣ ଏ ରାଜ୍ୟର ଭବିଷ୍ୟତ ଏବଂ ରାଜନୀତିର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ? ଅନେକ ନିର୍ବାଚନ ହେଉଛି ଏବଂ ମାନ୍ୟବର ଆମର ନେତା କାଲି ଯଥାର୍ଥରେ କହିଛନ୍ତି ଯେ ସମୟ ହିଁ ସବୁ କଥାର ଉତ୍ତର ଦେବ। କହିଛନ୍ତି ପରା ଆମର ମାନ୍ୟବର ନେତା କାଲି ଯେ ସମୟ ହିଁ ସବୁ କଥାର ଉତ୍ତର ଦେବ।